ॐ ନମୋ ଭଗବତେ ଗଣନାଥାୟ ଗଜବକ୍ତ୍ରାୟ ଗୌରୀପୁତ୍ରାୟ ନମୋ ନମଃ। ଗଣାନାଂ ତ୍ୱା ଗଣପତିଂ ଗୁଂ ହବାମହେ, ପ୍ରିୟାଣଂ ତ୍ୱା ପ୍ରିୟପତିଂ ଗୁଂ ହବାମହେ, ନିଧୀନାଂ ତ୍ୱା ନିଧିପତିଂ ଗୁଂ ହବାମହେ, କବିଂ କବୀନାମୁପସ୍ରବସସ୍ତମं ଜ୍ୟେଷ୍ଠରାଜं ବ୍ରହ୍ମଣାଂ ବ୍ରହ୍ମଣସ୍ପତ ଆନଃ ଶୃଣ୍ୱନ୍ନୋତିଭିଃ ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନ୍ମଦଗନ୍ଧଲୁବ୍ଧମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦମ୍। ଜୟ ଗଣେଶ, ଜୟ ଗଣେଶ। ଗଣେଶଙ୍କର ସ୍ୱରୂପ ଅତ୍ୟନ୍ତ ଅପୂର୍ବ। ସେ ଗଜାନନ ଗଜବଦନ, ସେ ଖର୍ବ ତନୁ, ସେ ସ୍ଥୂଳ ତନୁ, ସେ ଗେଡ଼ା ଅଥଚ ମୋଟା, ହାତୀ ମୁଣ୍ଡ, ବଡ଼ ପେଟ, ତଥାପି ସେ ସୁନ୍ଦର। ଖର୍ବଂ ସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରಂ। କାହିଁକି ସେ ସୁନ୍ଦର? ଯଦି ଜଣେ ମଣିଷ ଗେଡ଼ା ହେଇଥିବ, ମୋଟା ହେଇଥିବ, ତା ମୁଣ୍ଡକୁ କଟା ହେଇ ଗୋଟେ ହାତୀ ମୁଣ୍ଡ ଲାଗିଥିବ, ବିରାଟ ପେଟ ହେଇଥିବ, ସେ ମଣିଷ କଣ କେବେ ସୁନ୍ଦର ଦେଖାଯିବ? କେହି ତାକୁ କେବେ ସୁନ୍ଦର ବୋଲି କହିପାରିବେ ନାହିଁ। କିନ୍ତୁ ଗଣେଶ ସୁନ୍ଦର। ଏତେ ଗୁଡ଼ିଏ ବୈଷମ୍ୟ ଥିଲେ ବି, ଏତେ ଗୁଡ଼ିଏ ବିଚିତ୍ରତା ଥିଲେ ବି ଗଣେଶ ସୁନ୍ଦର ଅଟନ୍ତି। କାହିଁକି କଣ କହିବା? ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆରେ ସିଏ କେମିତି ସୁନ୍ଦର ହେଲେ? କାହିଁକି ସୁନ୍ଦର ହେଲେ? ତୃପ୍ତି କୋଉଠୁ ଆସିଲା? ଅବସାଦ ରହିଲା ନାହିଁ କାହିଁକି? କାରଣ କଣ ସେଠି? କାରଣ ହଉଛି, ଜଣେ ଫିଲୋସଫର କହିଲେ, "No human tongue dare say God's ugly." କୌଣସି ମଣିଷର ଜିଭ ଲେଉଟିବନି ଯେ ସେ କୌଣସି ଦେବତାଙ୍କୁ ଅସୁନ୍ଦର କହିଦେବ। ଡରେ ମରେ ବୋଧହୁଏ କବି ଗଣେଶଙ୍କୁ ସୁନ୍ଦର ବୋଲି କହିଛନ୍ତି। ନା ନା, ସେ କଥା ବି ନୁହେଁ। ସେ ଗଣେଶ ହଉଛନ୍ତି ବ୍ରହ୍ମ ସ୍ୱରୂପ, ଚିନ୍ମୟ ଅନାଦି ବ୍ରହ୍ମ। ବ୍ରହ୍ମ ସହିତ ସଂଶ୍ଳିଷ୍ଟ ହୋଇଥିବାରୁ, ବ୍ରହ୍ମର ସ୍ୱରୂପ ବିକାଶ କରୁଥିବାରୁ ଗଣେଶ ହେଉଛନ୍ତି ସୁନ୍ଦର। ଖର୍ବଂ ସ୍ଥୂଳ ତନୁଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦର। ଆହୁରି ବିଚିତ୍ରତା ଅଛି। ପ୍ରସ୍ୟନ୍ଦନ ମଦଗନ୍ଧ, ତାଙ୍କର କପୋଳରୁ, ଗଣ୍ଡସ୍ଥଳରୁ ମଦବାରି କ୍ଷରଣ ହଉଛି। ଗଜ କଲଭର, ଗଜ ଶିଶୁର ଯୌବନକାଳୀନ ମଦକ୍ଷରଣ, ଦାନବାରି କ୍ଷରଣ ସମସ୍ତେ ଜାଣନ୍ତି। ସେ ନିରନ୍ତର ଝରି ଆସୁଛି ଝରଣା ପରି ତାଙ୍କର କପୋଳରୁ, ତାଙ୍କର ଗଣ୍ଡସ୍ଥଳରୁ ଦାନବାରି। ପ୍ରସ୍ୟନ୍ଦନ ମଦ ଗନ୍ଧ ଲୁବ୍ଧ ମଧୁପ, ସେଇ ଦାନବାରିର ଗନ୍ଧରେ, ସୁଗନ୍ଧରେ ଲୋଭାନ୍ୱିତ, ଲୁବ୍ଧ ହେଇଛନ୍ତି ମଧୁପ ଭ୍ରମର ମାନେ। ଆଉ ଲୋଭାନ୍ୱିତ ହେଇ ସେମାନେ ତାଙ୍କର ଗଣ୍ଡସ୍ଥଳରେ ଆଲୁଳାୟିତ, ବ୍ୟାଲୋଳିତ ହେଇଛନ୍ତି, ଆସି ଓହଳି ପଡ଼ିଛନ୍ତି। ବ୍ୟାଲୋଳ ଗଣ୍ଡସ୍ଥଳ, ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳ। ଭଁର ଗୁଡ଼ିକ ଗାଲରେ ଜମି ଯାଇଛନ୍ତି, ସେ ଗାଲରୁ ଝରୁଛି ହାତୀର ମଦବାରି। ସିଏ କଣ ଅସୁନ୍ଦର ଦେଖାଯାଉଛି? ନା ନା, ତଥାପି ସେ ସୁନ୍ଦର।
ଦନ୍ତାଘାତ ବିଦାରିତାରି ରୁଧିରೈ ସିନ୍ଦୁର ଶୋଭାକରଂ। ଦନ୍ତାଘାତ, ଏକଦନ୍ତ ହେଉଛନ୍ତି ଗଣେଶ। ଅରି ବା ଶତ୍ରୁର ବକ୍ଷକୁ ଦନ୍ତରେ ସେ ଆଘାତ କଲେ, ଭୂଷି ଦେଲେ। ଦନ୍ତାଘାତ ବିଦାରିତ ଅରି, ଶତ୍ରୁର ହୃଦୟ ବିଦୀର୍ଣ୍ଣ ହେଇଗଲା। ଦନ୍ତାଘାତ ବିଦାରିତାରି ରୁଧିରାଇ, ରକ୍ତସ୍ରାବ ହେଲା, ଉଛୁଳି ପଡ଼ିଲା ରକ୍ତ, ଛିଟିକି ପଡ଼ିଲା। ଗଣେଶଙ୍କର ଗଜବଦନରେ ମସ୍ତକରେ ଲାଗିଗଲା ସେଇ ରକ୍ତ, ରକ୍ତ ଚିତା ଘେନିଲେ ଗଣେଶ୍ୱର। ସିନ୍ଦୁର ଶୋଭାକରମ, ଏ ସିନ୍ଦୁର କୋଉଠୁ ଆସିଲା ନା ଶତ୍ରୁ ରକ୍ତର ଚିତା। ଦନ୍ତାଘାତ ବିଦାରିତାରି ରୁଧିରଇ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତିଂ ସିଦ୍ଧିପ୍ରଦଂ କାମଦଂ। ମୁଁ ବନ୍ଦନା କରୁଛି ସେଇ ଶୈଳସୁତାଙ୍କର ସୁତଙ୍କୁ, ସେଇ ପର୍ବତ ନନ୍ଦିନୀ ପାର୍ବତୀଙ୍କ ନନ୍ଦନଙ୍କୁ, ଯିଏ ହଉଛନ୍ତି ଗଣପତି ସକଳ ଗଣର ଅଧୀଶ୍ୱର, ଯିଏ ହଉଛନ୍ତି ସିଦ୍ଧିପ୍ରଦ ସକଳ ସିଦ୍ଧି ପ୍ରଦାତା, ଯିଏ ହଉଛନ୍ତି କାମଦ, କାମନା କଳ୍ପତରୁ ବାଞ୍ଛା କଳ୍ପତରୁ ସମସ୍ତ କାମନା ପ୍ରଦାନ କରିପାରନ୍ତି। ଏହିପରି ଗଜବଦନ ଗଣେଶ୍ୱର ଶୋଭାକର, ଶୋଭାର ଆକର, ଶୋଭାର ଭଣ୍ଡାର ହେଇଛନ୍ତି। ବିଜ୍ଞାନ ଘନ ବିଗ୍ରହ, ସକଳ ବିଦ୍ୟା ବାରିଧି, ଏବଂ ସେ ହେଉଛନ୍ତି ସିଦ୍ଧି ପ୍ରଦାତା। ବିଦ୍ୟା ଆମେ ଅଧ୍ୟୟନ କରିପାରୁ, କିନ୍ତୁ ସେଥିରେ ସିଦ୍ଧି ଲାଭ କରିବା ପାଇଁ ଗଣେଶଙ୍କୁ ହିଁ ଆରାଧନା କରିବାକୁ ପଡ଼ିବ। ଅତଏବ ସେଇ ଗଣେଶ ଆମକୁ ରକ୍ଷା କରନ୍ତୁ, ବିଘ୍ନେଶ୍ୱର ପାତୁ ବୋ। ସେଇ ବନ୍ଦେ ଶୈଳସୁତା ସୁତଂ ଗଣପତିଂ ସିଦ୍ଧିପ୍ରଦଂ କାମଦಂ, ସକଳ ସିଦ୍ଧି ପ୍ରଦାନ କରନ୍ତୁ, କାମନା ପ୍ରଦାନ କରନ୍ତୁ, ବାଞ୍ଛା ପୂର୍ଣ୍ଣ କରନ୍ତୁ। ଗଜାନନ ଗଣେଶ ସମସ୍ତଙ୍କର ଆପଣମାନଙ୍କର ମଙ୍ଗଳ କଲ୍ୟାଣ ବିଧାନ କରନ୍ତୁ। ଜୟ ଗଣେଶ, ଜୟ ଗଣେଶ।